ବାଛିଲା ମାତ୍ର ଅଧିକ ଜମିଲା। ଆଡ଼କୁ ଆସିବ। ବଢ଼ିଆ ବାଡ଼ି ଆଳ ଶାଗ ନା ଖାଇବି ଦେଖେନି, ଖାଇବି ଘର। ଇଏ ହେଲା ଆମ ମିନି ବଜାର। ଇଏ ହେଲା ମିନି ବଜାର। ମିନି ବଜାର ମିକ୍ସଚର, ମିନି ବଜାର ବିସ୍କୁଟ ହେଲା। ଇଏ ହେଲା ମିନି ବଜାର ଓନର। ଆଉ ଇଏ ମିନି ବଜାର ଡିପ୍ ଫ୍ରିଜ୍। 10ଟା ଖଣ୍ଡେ କୁରକୁରି ଛୁଆ ସବୁ ଆସିବେ, 10ଟା କୁରକୁରି ନା?
ସବୁ ଛୁଆ ଯେ।
ହଁ, ଛୁଆ ଅଛି ନା କୁରକୁରି।
ଆଉ ଆମେ ଯୋଉ ଅଛେ ଘରେ।
ସମସ୍ତେ ବଣ୍ଟା ହବ। ସାମ୍ପୁ, ଥଣ୍ଡା, ସର୍ଫ ଦେଇ ଗାଧେଇ ଦବା। ନା ନା, ଭିଡ଼ିଓ ମଝିରେ ମୁଁ ଆଜି ନମସ୍କାର କରୁଛି, କାହିଁକିନା ଆରମ୍ଭରୁ ଆପଣମାନେ କେବଳ ଦେଖିନେଲେ ଭିଡ଼ିଓଟି, ତ ଆପଣମାନଙ୍କୁ ମାନେ ଆପଣମାନେ କନଫ୍ୟୁଜ୍ ଥିଲେ ଯେ ହଠାତ୍ ଆଜି ମାର୍କେଟରୁ ଭିଡ଼ିଓ ସୁଟ୍ ହେଇଛି କ'ଣ ପାଇଁ। ଠିକ୍ ଅଛି, ତ ଯାହାକି ହଉ ଗୋଟେ ସ୍ପେଶାଲ୍ ଅଛି, ତ ସେଥିପାଇଁ ଆଜି ମାର୍କେଟରୁ ଭିଡ଼ିଓଟା ମୁଁ ସୁଟ୍ କରିଥିଲି, ଯାହାକି ଘରକୁ ଗଲାବେଳେ ମୁଁ ସୁଟ୍ କରିନଥିଲି, ଆଉ ସେଥିପାଇଁ ମାର୍କେଟରୁ ମୁଁ ଡାଇରେକ୍ଟ ସୁଟ୍ କରିଥିଲି। ତ ଆପଣମାନେ ଦେଖିଲେ କ'ଣ କ'ଣ ସବୁ ମୁଁ କିଣିନି, କେଉଁଠି କ'ଣ ସବୁ ବୁଲିନି। ତ ଆଜି ପ୍ରଥମ ଥର କରିକି ମୁଁ ବିଶେଷ କରି ଆଜି ମାର୍କେଟ ଭିଡ଼ିଓ ସୁଟ୍ କରିଛି, ଆଉ ମୁଁ କେବେ କରିନଥିଲି। ଠିକ୍ ଅଛି, ତେଣୁ କରିକି ଆପଣମାନେ ଦେଖିଲେ ସବୁ ଜିନିଷ ଆଇଛି ଆଉ କ'ଣ ସବୁ ଆଣିନି ମାର୍କେଟରୁ। ଆଉ ଆମର ଯେଉଁ ମାର୍କେଟରେ ବର୍ତ୍ତମାନ ବଜାରଟା ଦେଖିଲେ, ସେଟା ହେଉଛି ମିନି ବଜାର ଥିଲା। ସେଠି ତ ଆପଣ ଦେଖିଲେ କ'ଣ ସବୁ ଆଣିଲି, କୋଲ୍ଡ ଡ୍ରିଙ୍କ ଫୋଲ୍ଡ। ତ ଆପଣମାନେ ଟିକେ ଅନ୍ଦାଜ କରିସାରିଥିବେ, କିଛି ନା କିଛି ଗୋଟେ ଥିବ, ବନ୍ଧୁବର୍ଗ ଆସିବେ। ଠିକ୍ ଅଛି, ତ ସେଥିପାଇଁ ତ ଆପଣମାନଙ୍କୁ କହିବି ଯେ ହଁ, ଆମର ଏମିତି ବନ୍ଧୁବର୍ଗ ଅଛନ୍ତି, ଯାହାକି ବହୁତ ଦୂରରୁ ବାଲେଶ୍ୱର ପାଖାପାଖିରୁ ଆସୁଛନ୍ତି, ଆଉ ସେଥିପାଇଁ ଏସବୁ ଟିକେ ରନ୍ଧାବଢ଼ା, କାହିଁକିନା ସବୁ ଜିନିଷ ସବୁବେଳେ ଜିନିଷ ଘରେ ତ ଷ୍ଟକ୍ ରୁହେନି ଜିନିଷଟା, ଆଉ ତେଣୁ ବନ୍ଧୁବର୍ଗ ଆଇଲା ମାତ୍ରେ କିଛି ଗୋଟେ ସ୍ପେଶାଲ ଆଇଟମ୍ ନିଶ୍ଚିତ ହେବ ନା ନାହିଁ। ତେଣୁକରି ଆଜି ଗୋଟେ ବ୍ୟାଡ଼ ଜିନିଷ ହେଉଛି କ'ଣ, ଆଜି ଗୋଟେ ବାର ଟିକେ ଖରାପ ପଡ଼ିଗଲା, ଗୁରୁବାର, ନ ନାହିଁ ଆଇଁଷ ଉପରେ ମାଡ଼ ହେଇଥାନ୍ତା। ତ ଚାଲନ୍ତୁ, ଏବେ ମୁଁ ଟିକେ ପେଟ ପୂଜା କରିଦିଏ, କାରଣ ମୋତେ ଭୋକ ନାଗିଲାଣି। ପଖାଳ ନ ଖାଇ ହେବନି। ସେ ଆଇସ୍କ୍ରିମ୍ ଖାଇସାରିଲାଣି। ମୁଁ ଆଇସ୍କ୍ରିମ୍ ଆଣିଥିଲି 6ଟା, ସେ ଆଇସ୍କ୍ରିମ୍ ସବୁ ଖାଇସାରିଲାଣି। କାଳି ଖାଇସାରିଲି। ତ ଫାଇନାଲି ମୋର ଖାଇବା ଆସିଗଲା। ସସ୍ମିତା ମିତା ଖାଇବା ଆଣିଗଲେ, ଆଉ ପଖାଳ ସହିତ ଚଟଣି ନେଇଗଲି। କ'ଣ ଖାଇସାରି ନେଇଗଲି, ବଡ଼ ଆରାମ ହେଇଗଲା। ମିକ୍ସଚର ଆଉ ବାଇଗଣ ଚଟଣି। ଆଉ ଓକେ, ତ ପଖାଳ ମସ୍ତ। ସକାଳୁ ସକାଳୁ ଖାଇବାଟା ପଖାଳ ପୁରା ମାନେ ଭୋକ ଯୋଉ ଲେଭେଲରେ ଲାଗିଛି ନା, ମୁଁ ସାଙ୍ଗେ ଖାଇବା। ସୁସ୍ମିତାର ସୁସ୍ମିତା କାମ ସାରିଲେ, ମାନେ ଖାଇଦେଇକି ସାଙ୍ଗେ ସାଙ୍ଗେ ଆସି କାମରେ ଭିଡ଼ିଗଲାଣି। କ'ଣ କ'ଣ ଆଇଟମ୍ ସବୁ ହେଇଛି କ'ଣ ଟିକେ ଆଜି?
ଡାଲି ଆଉ ପୋଇଶାଗ, ବୋଇତାଳୁ, ଆଳୁ, ବାଇଗଣ ଘାଣ୍ଟ।
ଡାଲି ଗୋଟେ, ପୋଇଶାଗ ଆଳୁ ଘାଣ୍ଟ ଗୋଟେ, ତାପରେ?
ହଁ, ତାପରେ କୁନ୍ଦୁରି ଆଳୁ ଭଜା।
କୁନ୍ଦୁରି ଆଳୁ ଭଜା, ଆଉ?
ତାପରେ କଳମ ଶାଗ।
ଆଉ?
ତାପରେ କାକୁଡ଼ି ଆଉ ଗାଜର, ବିଲାତି, କଞ୍ଚାଲଙ୍କା ସାଲାଡ଼।
ଏତିକି। ତ ଗାଈ ସମସ୍ତେ ଆସିସାରିଲେଣି, ଆଉ ଯେଉଁ ବନ୍ଧୁ ଘର ଆସିବାର ଥିଲା ସେ ଅଲରେଡ଼ି ଆସିସାରିଲେଣି। ତ କିଛି ସମୟ ପାଇଁ ମୁଁ ଯାଇଥିଲି ସିଆଡ଼ିକି, ମାନେ ଟିକେ କାମ ଥିଲା। ତ ଆସିଲା ବେଳକୁ ସମସ୍ତେ ଆସିସାରିଲେଣି, ଆଉ ସମସ୍ତେ ବୋଧେ ଘରେ ଅଛନ୍ତି। ଚାଲନ୍ତୁ, କିଏ କ'ଣ ଆସିଛନ୍ତି ଆଉ ସମସ୍ତଙ୍କୁ ଦେଖେଇମି। ତ ବାସ୍, ଭିଡ଼ିଓଟି ଖାଲି କଣ୍ଟିନ୍ୟୁ କରନ୍ତୁ। ଓକେ, ହଁ, କହିଦିଅ ଦେଖିବା କେତେ ଜଣ ଖୋଉଛନ୍ତି।
ସେ ଭିଡ଼ିଓ ଗୋଟେ ବଡ
ବଡ଼ ଗୁଣ୍ଡା କରି କହିଦିଅ, ମୁଁ ଦେଖେଇବି କେମିତି ଜାଣିବେ କେମିତି ଲୋକ।
ମୁଁ ଟିକେ ଧରିଦିଅ।
ନା, ମୁଁ ଭାତ ଖାଇବିନି, ତମେ ସବୁ ଆସିକି ଭାତ ଖାଇଲଣି ଆଉ। ନା ନା ନା, ମୁଁ ଖାଇଲା ବେଳକୁ ଲେଟ୍ ହବ। ଭାଇ ଆସନ୍ତୁ। କାଇଁ ତୁ ଖାଇବୁ କି? ତୁ କାମୁଡ଼ି ଦଉଛି। ଏଇ ଶାଶୁ ବୋହୂ, ଶାଶୁ ବୋହୂ ଖିଆ ହେଲା, ତାପରେ ବୋଉକୁ ଖୋଇଦେଲେ, ତାପରେ ଆଉ କାହାକୁ ଖାଇବାର ଅଛି? ବଡ଼ ବୋଉ ଖାଇପାରିବେ ନାଇଁ।
ଦିଅ।
ଏଇ ହଁ, ଏଇ ମେନ୍ ଲୋକଟା ଏଇ। ପାଟିରେ ନାହିଁ ତାହେଲେ ଆଉ କିଛି ନାହିଁ। ଏଟା ଏ ବାବା, ଏ ହେଲା।
ଆମ୍ବ ପୁରା ଖାଉଛି, ସବୁଦିନ ଖାଉଛି।
ଷ୍ଟାଇଲିଶ କିଆ। ସରିଗଲା ଆଉ ସମସ୍ତେ ଖାଇକି ଉଠି ଯାଇସାରିଲେଣି। ଖାଇଲା ବେଳେ ବହୁତ ମଜାମସ୍ତି କଲେ, ଆପଣମାନେ ଦେଖିଲେ କେମିତି ଲାଗିଲା। ତ ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ। ଆଉ ଏବେ ଖାଇବା ହେଉଛି, ମୁଁ ଖାଇବି, ସସ୍ମିତା ଖାଇନାହିଁ, ସମସ୍ତେ ଖାଇଲେଣି, କେବଳ ଆମେ ଦୁଇ ଜଣ ଖାଇନୁ। ଓକେ, ତ ସେମାନେ ପଳେଇବେ, 4ଟା ସୁଦ୍ଧା ପଳେଇବେ। ସମସ୍ତେ ରେଷ୍ଟ ନେଇଛନ୍ତି, ବର୍ତ୍ତମାନ ଶୋଇଛନ୍ତି ସମସ୍ତେ। ଦିନ ଦ୍ୱିପହର ପାଖାପାଖି 2ଟା ପାଖାପାଖି ହେଲାଣି। ଆମେ ଚାଲନ୍ତୁ, ବେଶୀ କିଛି କହିବାନି, ଖାଇସାରିଲା ପରେ ଆପଣଙ୍କ ସହିତ ଲାଷ୍ଟ ଭିଡ଼ିଓ ସେୟାର କରିବି। ଓକେ, ତ ଗାଇଜ୍, ଫାଇନାଲି ଖିଆ ପିଆ ସରିଗଲା, ସମସ୍ତେ ଖାଇଦେଲେ, ମୁଁ ବି ଖାଇଦେଲି, ସସ୍ମିତା ଖାଇଦେଲେ, ସେମାନେ ତ ଅଲରେଡ଼ି ଖାଇସାରିଲେଣି ଆଉ ଖାଇକି ରେଷ୍ଟ ନେଇଥିଲେ। ଆଉ ସମୟ ହେଲାଣି 3ଟା ପାଖାପାଖି। ଆଉ ବର୍ତ୍ତମାନ ମେଘ ଜୋରସେ କରି ଆଇଲାଣି, ଦେଖିପାରୁଥିବେ ମେଘ ଆଇଲାଣି। ଆଉ ବର୍ତ୍ତମାନ ସେମାନେ ଘରକୁ ଯିବେ। ଏବେ ଚାଲନ୍ତୁ, ସସ୍ମିତାଙ୍କର ବାସନ ଯାଇଛନ୍ତି ଧୋଇବା ପାଇଁ, ଆସିଲା ପରେ ଆଉ ବର୍ତ୍ତମାନ ହେଉଛି ଯିବା, ସେମାନେ ବାହାରିଲେଣି।
ନାଇଁ, ଯାଆନ୍ତୁ।
କ'ଣ?
8 ଦିନ ଖଣ୍ଡେ ରହିକି ଆଇବେ।
ଲୋକ ପୁଣି କେଦିନ?
କାଲି ଆସିବି।
ଆସନ୍ତା କାଲି। ହଉ, ଯିବ, ସବୁ ଯିବ।
ପଛକୁ ଯା।
ବେ, ଆମେ ଅଟୋ ଡ୍ରାଇଭର ଫଟୋ ଉଠେଇକି କରୁଛୁ, ଫଟୋ କରୁଛୁ।
ସେଇଟା ମୁଁ କହିଥାନ୍ତି, ମୁଁ କହିଲିନି, ତମେ ଜାଣିଛ ଅଟୋମେଟିକ ବାହାରି।
ବାସ୍, ଏଟା ତ ମାନେ ଆମ ଚିହ୍ନ ମନ ଆମେ ନେଇ ବୁଲୁଛେ ନା, ଆମେ କହିଦେନେ ସେ ଦେହ କରି ନା।
ସେଇଥିପାଇଁ ତ ମୁଁ ତ ଏଠି ପୁରେଇଲିନି ମଧ୍ୟ। ହଉ ଚାଲିଲେ, ଟାଟା ଟାଟା, ଏ ଟାଟା କରୁନ। ଏଇ।